ଆଉ 2 ଦିନ ପରେ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବା ପାଇଁ ଯାଉଛି। କେଉଁ ଆକାଉଣ୍ଟକୁ ଆଗ ଟଙ୍କା ଆସିବ, ଆଜିର ଭିଡ଼ିଓକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ତା ସହିତ ଆପଣଙ୍କର ଆକାଉଣ୍ଟରେ କିଛି ତ୍ରୁଟି ନାହିଁ ତ? ଯଦି ଅଛି, ଏବେ ହିଁ ତାକୁ ଅନଲାଇନରେ କେମିତି ଚେକ୍ କରିକି ସେଥିରେ ସୁଧାର ଆଣିବେ, ତା ବି ଚାଲନ୍ତୁ ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ କହିଦେଉଛି। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହ ସେୟାର ବି କରିନେବେ। ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକଟି ସରକାରୀ ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ ପାଇପାରିବେ। ଆଉ ଫେସବୁକ୍ରେ ଯଦି ଆମକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଏବେ ହିଁ ଆମକୁ ଫଲୋ କରିନିଅନ୍ତୁ। ଆସନ୍ତା ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତିର 5000 ଟଙ୍କା ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। ମାତ୍ର ଆଉ 2 ଦିନର ଅପେକ୍ଷା। ଆମେ ସମସ୍ତେ ଚାହୁଁ କି ଆମ ଆକାଉଣ୍ଟକୁ ଆଗ ଟଙ୍କା ଆସିଯାଉ, ଦେନ୍ ଆଉ କାହାକୁ ଗଲା ନଗଲା ଆମର କିଛି ଯାଇ ଆସେ ନାହିଁ। ଆଉ କାହାକୁ ଯାଉ ନ ଯାଉ, କିନ୍ତୁ ଆମେ ପ୍ରଥମେ ଟଙ୍କା ପାଇବା ଦରକାର। ଯେଉଁଦିନ ଟଙ୍କା ମିଳିବ ଦେଖିବେ, ସେଦିନ ୟୁଟ୍ୟୁବରେ ବି ବହୁତ ଗୁଡ଼ାଏ ଭିଡ଼ିଓ ଆସିବ। ଦେଖନ୍ତୁ ଆଗ ଆଜି କେଉଁ ଆକାଉଣ୍ଟକୁ ଟଙ୍କା ଆସିଲା। ଏଯାଏଁ ଯେଉଁ ଚାରୋଟି କିସ୍ତିରେ ଟଙ୍କା ବଣ୍ଟା ଯାଇଛି, ସବୁଥର ପ୍ରାୟତଃ ଦେଖାଯାଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁମାନଙ୍କର, ସେଇମାନଙ୍କୁ ପ୍ରଥମେ ତ ଟଙ୍କା ଯାଏ, ଦେନ୍ ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ିକରେ ଧୀରେ ଧୀରେ ଟଙ୍କା କ୍ରେଡ଼ିଟ୍ ହେଇଥାଏ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯେଉଁମାନଙ୍କର, ସେମାନଙ୍କ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ କ'ଣ ଦେଖାଏ ମୁଁ ତ ଜାଣେନି, କିନ୍ତୁ ଯେଉଁମାନଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ଅଛି, ସେମାନେ ମେସେଜ୍ କରନ୍ତି କି ଆମକୁ ଟଙ୍କା ଆସୁନି ବୋଲି। ଏଇଭଳି ଗୋଟେ ଦୁଇଟି ବ୍ୟାଙ୍କ ରହିଛି, ଯେଉଁମାନଙ୍କର ଦେଖୁଛନ୍ତି କି ଟଙ୍କା ଆସିବାରେ ଲେଟ୍ ହେଉଛି କି କିଛି ପ୍ରୋବ୍ଲେମ୍ ରହୁଛି, ଅନ୍ୟାନ୍ୟ ବ୍ୟାଙ୍କରେ ଖାତାଟେ ଓପନ୍ କରିକି ଡିବିଟିକୁ ଚେଞ୍ଜ କରିଦିଅନ୍ତୁ। ସୁରୁଖୁରୁରେ ଆପଣମାନେ ଅନ୍ୟାନ୍ୟ ବ୍ୟାଙ୍କରେ ଟଙ୍କା ପାଇପାରିବେ। ତା ବାଦ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି କେହି ଓପନ୍ କରିବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। କେମିତି କ'ଣ ଓପନ୍ କରିବେ, ଏ ରିଲେଟେଡ୍ ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ତାକୁ ଦେଖିକି ଯେଉଁମାନେ ଚାହାନ୍ତି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଜିରୋ ଆକାଉଣ୍ଟଟେ ଓପନ୍ କରିପାରିବେ। ଆ ବାଦ ମୋର ଓପିନିଅନ୍ ଆପଣମାନଙ୍କ ପାଇଁ ଏଇଆ ରହିବ, ଯଦି ଆପଣଙ୍କର ଅନ୍ୟାନ୍ୟ ବ୍ୟାଙ୍କରେ ବି ଆକାଉଣ୍ଟ ରହିଛି, ଟଙ୍କା ଆସିବାରେ କୌଣସି କିଛି ଅସୁବିଧା ନାହିଁ, ତାହେଲେ ଅନନେସେସରି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଆଗ ଆସିବାଟା ଇମ୍ପୋର୍ଟାଣ୍ଟ ନୁହଁ, ନିହାତି ଟଙ୍କା ଆସିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଯଦି ଟଙ୍କା ପାଇବା ପାଇଁ ଯୋଗ୍ୟ, ଆପଣଙ୍କର ଆକାଉଣ୍ଟ ଜନିତ ତ୍ରୁଟି ଯଦି କିଛି ବି ନାହିଁ, ତାହେଲେ ଲେଟ୍ ବରଂ ହଉ, କିନ୍ତୁ ଟଙ୍କା ଆସିବା ଦରକାର। ଖାଲି ଏଇଆ ନୁହେଁ କି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସେମାନଙ୍କୁ ହିଁ ଟଙ୍କା ଯିବ, ଅନ୍ୟାନ୍ୟ ଆକାଉଣ୍ଟରେ ଖାତା ଥିଲେ ଟଙ୍କା ଯିବନି। ଯଦି ସେମିତି ହୁଅନ୍ତା ତ ଅଫିସିଆଲି ଡିକ୍ଲେୟାର କରିଦିଆଯାନ୍ତା କି ସମସ୍ତେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଓପନ୍ କରନ୍ତୁ। ତେଣୁ କାହାରି ଭ୍ରମରେ ସେମିତି ପଡ଼ିବେ ନାହିଁ। ଯେଉଁମାନଙ୍କର ଆବଶ୍ୟକ ଅଛି, ୟୁପିଆଇ କାରବାର କରୁଛନ୍ତି, ସେମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଓପନ୍ କଲେ ଚଳିବ। ନଚେତ୍ ଅନ୍ୟାନ୍ୟ ବ୍ୟାଙ୍କରେ ବି ଟଙ୍କା ଆସିବ, ବାସ୍ ଆକାଉଣ୍ଟ ଜନିତ ତ୍ରୁଟି କିଛି ନଥିବା ଦରକାର। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଆକାଉଣ୍ଟରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିବ। ଯେଉଁମାନଙ୍କର ଗୋଟେରୁ ଅଧିକ ଆକାଉଣ୍ଟ ଅଛି, ସେମାନେ ନିଜେ ବି କ୍ଲିଅର ନାହାନ୍ତି କେଉଁ ଆକାଉଣ୍ଟରେ ତାଙ୍କର ଡିବିଟି ଆକ୍ଟିଭ୍ ଅଛି। ତେଣୁ ଅନଲାଇନରେ ଆପଣ ସହଜରେ ଚେକ୍ କରିପାରିବେ, ଜାଣି ବି ପାରିବେ ଟଙ୍କା ମିଳିବା ପୂର୍ବରୁ କି ମୋର ଏଇ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ସେଦିନ ଆପଣ ଆକାଉଣ୍ଟକୁ ଯାଇକି ଅନଲାଇନରେ ଚେକ୍ ବି କରନ୍ତୁ, ଯାହା ବି କରନ୍ତୁ, ଜାଣିପାରିବେ କ୍ଲିୟରଲି କି କେଉଁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଗଲା ବୋଲି। ଆ ବାଦ ଯେଉଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ପ୍ରୋସେସ୍ରେ ସବୁକିଛି ଯଦି ଠିକ୍ ଆପଣଙ୍କର ଶୋ ନ କରୁଛି, ତାହେଲେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କିଛି ତ୍ରୁଟି ରହିଛି। ଯେତେ ଶୀଘ୍ର ସମ୍ଭବ ସେଥିରେ ସୁଧାର ଆଣନ୍ତୁ, ନଚେତ୍ ଆପଣ ଯୋଗ୍ୟ ଥିଲେ ବି ଟଙ୍କା ପାଇ ନ ପାରନ୍ତି।
ଗୁଗଲରେ ଆସିକି ପ୍ରଥମେ NPCI ଲେଖିକି ଏମିତି ସର୍ଚ୍ଚ କରନ୍ତୁ। ପ୍ରଥମେ ଦେଖିବେ npci.org.in ଆସିବ, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ରହିଛି, ତାରି ଉପରେ କ୍ଲିକ୍ କଲେ ଏଠି ଯେଉଁ ଅପସନ୍ ଅଛି ଗୋଟେ କଷ୍ଟମର, ତା ଉପରେ କ୍ଲିକ୍ କରନ୍ତୁ। ତା ଅଣ୍ଡରରେ ଦେଖିବେ ବହୁତ ସାରା ଅପସନ୍ ରହିଛି। ତ ଏଇଠି ଆମେ ଆଧାର ଡିଟେଲ୍ସ ଚେକ୍ କରିବା ପାଇଁ ହେଲେ, ଆଧାର ଡିଟେଲ୍ସ ମାନେ ବ୍ୟାଙ୍କ ସହିତ ଆଧାର ଡିଟେଲ୍ସ ଯେଉଁ କହୁଛୁ, ଭାରତ ଆଧାର ସିଡ଼ିଂ ଏନେବଲର ଯେଉଁ ଲେଖା ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେ ଆଉ ଗୋଟେ ୱେବସାଇଟ୍କୁ ନେଇଯିବ। ଦେଖନ୍ତୁ, ଏଇଠି ସବୁକିଛି ଚେକ୍ କରିପାରିବେ। ଆଧାର ସିଡ଼ିଂ, ଡିସିଡ଼ିଂ କରିପାରିବେ, ଆକାଉଣ୍ଟ ଡିଟେଲ୍ସ ଚେକ୍ କରିପାରିବେ, ଆଧାର ମ୍ୟାପ୍ଡ ଷ୍ଟାଟସ୍ ବି ଚେକ୍ କରିପାରିବେ। ତ ଟଙ୍କା ପାଇବା ପୂର୍ବରୁ ଏଇ ଯେଉଁ ପ୍ରୋସେସଟା ଥରୁଟେ ସମସ୍ତେ କରିକି ଚେକ୍ କରିନେବେ, କ୍ଲିୟର ହେଇଯିବେ। ଆଧାର ମ୍ୟାପ୍ଡ ଷ୍ଟାଟସ୍ ଆମେ ଏଇଠି ଦେଖିବା, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ମାଗୁଛି ଆଧାର ମ୍ୟାପ୍ଡ ଷ୍ଟାଟସ୍ ଦେଖିବା ପାଇଁ ଆପଣଙ୍କୁ ଏଠି ନିଜର ଆଧାର ନମ୍ବର ପ୍ରଥମେ ଦେବା ପାଇଁ ପଡ଼ିବ। ଏଠି ଯାହା କ୍ୟାପଚା ଲେଖା ଅଛି, ତାକୁ ଏଠି ପୂରଣ କରିଦେବେ। ଦେନ୍ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ OTP ଯିବ। OTPକୁ ଦେଲେ ଷ୍ଟାଟସ୍ ଆସିଯିବ। ନେକ୍ସଟ ଦେଖନ୍ତୁ, ଆଧାର ମ୍ୟାପ୍ଡ ଷ୍ଟାଟସ୍ ଏଠି ଆସିଗଲା। ଆପଣଙ୍କର ଆଧାର ଲାଷ୍ଟ ଚାରିଟା ଡିଜିଟ୍ ଏଠି ଶୋ କରୁଛି। ମ୍ୟାପିଂ ଷ୍ଟାଟସ୍ ଦେଖନ୍ତୁ, ବର୍ତ୍ତମାନ ମୋର ଏନେବଲ୍ ହେଇକି ଅଛି ଡିବିଟି ପାଇଁ, ମାନେ ଡିବିଟି ଆକ୍ଟିଭ୍ ହେଇକି ଅଛି। ତ କେଉଁ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ହେଇକି ଅଛି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକ୍ଟିଭ୍ ହେଇକି ଅଛି। ତେଣୁ ଯଦି ମୋତେ ସୁଭଦ୍ରା ଟଙ୍କା ଆସେ, ତାହେଲେ ମୋର ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହିଁ ଆସିବ। ମୋର ବି ଅଲରେଡ଼ି ଚାରି ପାଞ୍ଚଟି ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକାଉଣ୍ଟ ଓପନ୍ କରିଛି, କିନ୍ତୁ ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ଯେଉଁ ଟଙ୍କା ବି ଆସିବ, ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହିଁ ଆସିବ, ଯେହେତୁ ଏଇ ଆକାଉଣ୍ଟଟି ମୋର ଡିବିଟି ଆକ୍ଟିଭ୍ ଅଛି। ତେଣୁ ଏଇଠୁ ଆପଣ କ୍ଲିୟର ହେଇଯିବେ ଯେ ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି, ମାନେ ସେଇ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଯଦି ଆପଣ ଚାହୁଁନାହାନ୍ତି କି ମୋର ଏଇ ଆକାଉଣ୍ଟକୁ ଟଙ୍କା ନ ଆସୁ, ଆଉ କୌଣସି ଆକାଉଣ୍ଟକୁ ଟଙ୍କା ଆସୁ ବୋଲି, ତାହେଲେ ସେଇ ବ୍ୟାଙ୍କକୁ ଯାଇକି ବି ଆପଣ ଡିବିଟି ଆକ୍ଟିଭ୍ ସେଥିରେ କରିଦେଲେ 24ରୁ 48 ଆୱାର ଭିତରେ ସେଟା ଅପଡେଟ୍ ହେଇଯିବ, ଅନଲାଇନ୍ରେ ବି ଶୋ କରିବ, ସେ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଯିବ। ତା ବାଦ ଏଇ ଅନଲାଇନ୍ରେ ବି କରିପାରିବେ, ଡିବିଟି ଆକ୍ଟିଭ୍ କରିପାରିବେ, କିନ୍ତୁ ଅନଲାଇନ୍ ପ୍ରୋସେସ୍ ବର୍ତ୍ତମାନ ମୁଁ କହୁନାହିଁ, ଯେହେତୁ ଆଉ ସର୍ଟ ଟାଇମ୍ ଅଛି ଟଙ୍କା ମିଳିବା ନେଇକି, ବ୍ୟାଙ୍କକୁ ଗଲେ ବେଟର୍ ହେବ। ଏ ଯେଉଁ ଡିବିଟି ମୋର ଷ୍ଟେଟ୍ ବ୍ୟାଙ୍କରେ ଅପଡେଟ୍ ଅଛି, ଦେଖନ୍ତୁ, ଅଲରେଡ଼ି 2017 ପାଖରୁ ଅପଡେଟ୍ ଅଛି। ନେକ୍ସଟ ମୁଁ ଯେଉଁ ଆକାଉଣ୍ଟ ବି ଓପନ୍ କରିଛି, ସେଥିରେ ମୁଁ ଡିବିଟି ଏନେବଲ୍ କରିନାହିଁ। ତ ଏଇଭଳି ସବୁ ଡିଟେଲ୍ସ ଆସିଯିବ। ତ ମୁଖ୍ୟ କଥା ହେଲା, ଆପଣଙ୍କର ଆଧାର ମ୍ୟାପିଂ ଷ୍ଟାଟସ୍ଟା ଦେଖିବେ, ଏନେବଲ୍ ଫର୍ ଡିବିଟି ଏତିକି ଶୋ କରୁଥିବା ଦରକାର। ଆଉ କେଉଁ ଆକାଉଣ୍ଟରେ ଶୋ କରୁଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଏତିକି ଦେଖିଦିଅନ୍ତୁ, ଟଙ୍କା ମିଳିବା ପୂର୍ବରୁ ଆପଣ କ୍ଲିୟର ହେଇଯିବେ। ତା ବାଦ ଆଉ ଗୋଟେ ବି ମୁଁ ୱେବସାଇଟ୍ କହିଦେଉଛି। ଯେତେବେଳେ ଏଇ ୱେବସାଇଟ୍ ଦେଖିବେ, ବହୁତ ସମୟରେ ସର୍ଭର ଇସ୍ୟୁ ରହେ। ଆଉ ଗୋଟେ ଆଧାର ୱେବସାଇଟ୍ ବି କହିଦେଉଛି। ଗୁଗୁଲରେ ଆସିକି ସର୍ଚ୍ଚ କରିବେ UIDAI। ପ୍ରଥମେ ଦେଖିବେ ୱେବସାଇଟ୍ ଆସିଯିବ uidai.government.in। ତାରି ଉପରେ କ୍ଲିକ୍ କରିବେ, ତଳକୁ ଆସିବେ। ଆଚ୍ଛା, ଏସବୁ ଦେଖନ୍ତୁ, ଅଲରେଡ଼ି ଶୋ କରୁଛି ହିନ୍ଦୀ ଲାଙ୍ଗୁଏଜରେ, ମୁଁ ତାକୁ ଇଂଲିଶ କରିଦେଉଛି। ଏଇଠି ଦେଖନ୍ତୁ, ଟପ୍ରେ ହିଁ ଲାଙ୍ଗୁଏଜର ଅପସନ୍ ଅଛି, ଏଇଠି ଚେଞ୍ଜ କରିଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ ହେଇଗଲା। ଏକ୍ସେସ୍ ଆଧାର ସର୍ଭିସ୍, ଆଧାର ସର୍ଭିସ୍ ସବୁ ଏଇଠି ରହିଛି। ତଳକୁ ତଳକୁ ଆପଣ ଆସିବେ, ଭ୍ୟୁ ଅଲ୍ ସର୍ଭିସ୍ ଯେଉଁ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ସବୁ ପ୍ରକାର ସର୍ଭିସ୍ ଥିବ, ଏଠି ବି ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଚେକ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତଳେ ରହିଛି ମୋବାଇଲ OTP ରିକ୍ୱାର୍ଡ଼। ଯେତେବେଳେ ଆ ଉପରେ ବି କ୍ଲିକ୍ କରିକି ଆପଣ ଯାହା ପ୍ରୋସିଡ଼ିଓର ରହିଛି, ଯାହା ଯାହା ମାଗିବ ତାକୁ ଦେବେ। ସେଇ ସମାନ ରହିଛି, ଆଧାର ଦେବେ, କ୍ୟାପଚା ଦେବେ, ଆଧାର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, OTP ଯିବ, OTP ଦେଇକି ଲଗ୍ଇନ୍ କରିବେ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆସିଯିବ ଆପଣଙ୍କର ଫଟୋ ସହିତ। ଏଠି ରାଇଟ୍ ସାଇଡ଼୍ରେ ଫଟୋ ମଧ୍ୟ ଶୋ କରୁଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବି ଦେଖନ୍ତୁ, ସେଠି ସମାନ ଜିନିଷ ଯାହା ଦେଖିଛି, ଏଠି ବି ସେୟା ଦେଖାଉଛି। ମୋର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଡିବିଟି ଯେଉଁଟାକି ଆକ୍ଟିଭ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକ୍ଟିଭ୍ ଅଛି। 21 ଅକ୍ଟୋବର 2017ରୁ ଡିବିଟି ମୋର ଆକ୍ଟିଭ୍ ହେଇକି ଅଛି। ବାସ୍, ଏତିକି ଜିନିଷ ଆପଣମାନେ ଚେକ୍ କରିଦିଅନ୍ତୁ। ଆଉ ବାଦ ଯଦି ଆପଣ ଚାହୁଁଛନ୍ତି ଅଦର ଆକାଉଣ୍ଟରେ ମୋର ଟଙ୍କା ଆସୁ ବୋଲି, ଏଇ ସର୍ଟ ଟାଇମ୍ ଭିତରେ ବି ବ୍ୟାଙ୍କକୁ ଯାଇକି ଭିଜିଟ୍ କରିକି ଆପଣଙ୍କ ଡିବିଟି ଚେଞ୍ଜ କରିପାରିବେ। ଆକାଉଣ୍ଟ ଜନିତ ତ୍ରୁଟି ଯେମିତି କିଛି ନ ରହୁ, ଆଧାର eKYC update କରିବା ସହିତ ଡିବିଟି ଆକ୍ଟିଭ୍ କରିକି ଥାନ୍ତୁ। ଯେଉଁମାନେ ବି ଏଲିଜିବଲ୍, ସମସ୍ତେ ଟଙ୍କା ପାଇବେ।
ଏ ଥିଲା ଆଜିର ଭିଡ଼ିଓ। ଯାଆନ୍ତୁ, ନିଜ ମୋବାଇଲରେ ସମସ୍ତେ ଆପଣମାନେ ଚେକ୍ କରନ୍ତୁ, ସବୁ ଠିକ୍ଠାକ୍ ଅଛି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଯଦି ଏଯାଏଁ ମୋ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିକି ଏ ବାବଦରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ପ୍ରତ୍ୟେକଟି ସୁଭଦ୍ରା ହିତାଧିକାରୀ ଟଙ୍କା ମିଳିବା ପୂର୍ବରୁ ଯାହା ଆପଣଙ୍କୁ ପ୍ରୋସେସ୍ ଦେଖେଇଲି, ସେଇ ପ୍ରୋସେସ୍ରେ ଥରୁଟେ ଯଦି ଚେକ୍ କରିକି ଜାଣି ନେଉଛନ୍ତି କି ତାଙ୍କର ଆକାଉଣ୍ଟ ଜନିତ କିଛି ତ୍ରୁଟି ନାହିଁ, ନିଶ୍ଚିତ ଭାବରେ ସେମାନେ ଯୋଗ୍ୟ ଅଛନ୍ତି ଯଦି ଟଙ୍କା ପାଇପାରିବେ। ବାସ୍, ଏଇ ଥିଲା ଆଜିର ଭିଡ଼ିଓ। ପରବର୍ତ୍ତୀ ଯାହା ବି ସୂଚନା ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇଯାଆନ୍ତୁ। ନୂଆ କରି ଯଦି ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଯଦି ଆମକୁ ଦେଖୁଥାନ୍ତି, ଏବେ ହିଁ ଫଲୋ କରିନିଅନ୍ତୁ।